ବହୁ ଚର୍ଚ୍ଚିତ ମା ଶୀତଳ ଠାକୁରାଣୀଙ୍କ ତ୍ରୟବାର୍ଷିକୀ ଘଟ ପର୍ବ ଉପଲକ୍ଷେ କୋଟପାଡ଼ରେ ସାଧାରଣ ବୈଠକ ଅନୁଷ୍ଠିତ। ମାଙ୍କ ଆଜ୍ଞାମାଳ ପାଇ ଭକ୍ତମାନଙ୍କ ମନରେ ଆନନ୍ଦର ଲହରୀ। ପରୀକ୍ଷଣ ପରେ ଆନନ୍ଦପୁର ବୈତରଣୀ ନଦୀ ବ୍ୟାରେଜର ଦୁଇଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସନ। ତଳିଆ ଅଞ୍ଚଳ ପାଇଁ କୌଣସି ବିପଦ ନଥିବା ସୂଚନା ଦେଲେ ଜଳସମ୍ପଦ ବିଭାଗ ଯନ୍ତ୍ରୀ। ମାଲକାନଗିରି ଜିଲ୍ଲା ପଦିଆ ଅନ୍ତର୍ଗତ ବାପନପଲ୍ଲୀରେ 76 ବିଏସ୍ଏଫ୍ ପକ୍ଷରୁ ଜନସମ୍ପର୍କ ଏବଂ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ସ୍ଥାନୀୟ ଲୋକଙ୍କୁ ଉତ୍ସାହ କରିବା ପାଇଁ ପିଲାମାନଙ୍କୁ ପାଠ୍ୟ ଉପକରଣ, ମହିଳାମାନଙ୍କୁ ରୋଷେଇ ଉପକରଣ ଏବଂ ଖେଳାଳିମାନଙ୍କୁ କ୍ରୀଡ଼ା ସାମଗ୍ରୀ 76 ବିଏସ୍ଏଫ୍ ପକ୍ଷରୁ ମାଗଣା ବଣ୍ଟନ କରାଗଲା। ଆନନ୍ଦପୁର ଅନ୍ତର୍ଗତ ବୈତରଣୀ ନଦୀରେ ଭାସିଯାଇ ଯୁବକ ମୃତ। ମୃତ ଯୁବକ ଟୁନା ମଲ୍ଲିକ ନଦୀରେ ଗାଧୋଉଥିବା ସମୟରେ ଭାସିଯାଇ ହୋଇଥିଲେ ନିଖୋଜ। ଅଗ୍ନିଶମ ବିଭାଗ 2 ଘଣ୍ଟା ପରିଶ୍ରମ କରି ନଦୀ ଗର୍ଭରୁ ଶବକୁ କଲା ଉଦ୍ଧାର। ଗଞ୍ଜାମ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସିଲେ କଂଗ୍ରେସ ପ୍ରଭାରୀ ଏବଂ ପିସିସି ସଭାପତି। ବିରାଟ ମୋଟରସାଇକେଲ ରାଲିରେ ଆସି କଂଗ୍ରେସ କାର୍ଯ୍ୟାଳୟରେ ଦୁଇ ଅତିଥି ଦେଲେ ଯୋଗଦାନ। ଜିଲ୍ଲା ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଜନ୍ମ ମାଟିରେ ଶତାଧିକ ବର୍ଷରୁ ବାସ କରୁଥିବା ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବର୍ଗର ଲୋକେ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ। ଏମିତି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲାର ଟିକାବାଲି ବ୍ଲକରୁ। ଆଜିଠାରୁ ରାଜ୍ୟରେ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ପରୀକ୍ଷା କେନ୍ଦ୍ର, ନୋଡାଲ କେନ୍ଦ୍ର, ସ୍କ୍ୱାଡ କେନ୍ଦ୍ରରେ ସିସିଟିଭି କ୍ୟାମେରା ବ୍ୟବସ୍ଥା କଡ଼ାକଡ଼ି।